ସୁସ୍ୱାଗତମ ପିଲାମାନେ। ଆଜି ଆମେ ଶିଶୁବାତ୍ସଲ୍ୟମ ବିଷୟର ତୃତୀୟ ଭାଗଟି ପଢ଼ାଇବା, ଅର୍ଥାତ୍ ଶେଷ ଭାଗଟି ପଢ଼ାଇବା। ଏହି ଶେଷ ଭାଗରେ ଆମେ ପୂର୍ବରୁ ଜାଣି ଆସିଛୁ ଯେ ରାଜା ଦୁଷ୍ମନ୍ତ ଶିଶୁଟିର ପରିଚୟ ଧୀରେ ଧୀରେ ଜାଣିବାକୁ ପାଇଛନ୍ତି। ପ୍ରଥମା ତାପସୀ ଯେଉଁ ଯାଇଥିଲେ ନିଜ ଦ୍ୱିତୀୟ ତାପସୀ କୁଡ଼ିଆରୁ ମୟୂରଟିକୁ ଆଣିବା ପାଇଁ, ସେ ମୟୂରଟିକୁ ଆଣି ଯେତେବେଳେ ଶିଶୁଟିକୁ ଦେଉଛନ୍ତି, ସେହି ସମୟରେ ଶିଶୁଟିକୁ ସିଏ କହିଛନ୍ତି, ଶକୁନ୍ତ ଲାବଣ୍ୟଂ ପଶ୍ୟ। ତାଙ୍କ କହିବାର ଉଦ୍ଦେଶ୍ୟ ଥିଲା ସୁନ୍ଦର ଚଢ଼େଇଟିର ରୂପ ଲାବଣ୍ୟକୁ ଦେଖ। କିନ୍ତୁ ଶିଶୁଟି ମୁହୂର୍ତ୍ତକ ପାଇଁ ସେ କଥାକୁ ନ ଭାବି ସିଏ ତା ମାଆଙ୍କର ନାମକୁ ଶୁଣି ହଠାତ୍ କହି ବସିଥିଲା, ମୋ ମା କାହିଁ? ଏଇ କଥା ଶୁଣିଲା ପରେ ଶିଶୁଟିର ଏଇଭଳି କଥାକୁ ଶୁଣିଲା ପରେ ତାପସୀ ଦ୍ୱୟ ହସି ଦେଇଥିଲେ ଏବଂ ରାଜା ଜାଣିବାକୁ ପାଇଥିଲେ ଯେ ଶିଶୁଟିର ନାଁ ତାହେଲେ, ଶିଶୁଟିର ମାଙ୍କର ନାଁ ତାହେଲେ ଶକୁନ୍ତଳା। କିନ୍ତୁ ସେଇ ଯେ ଶକୁନ୍ତଳା ଇଏ କିଏ? ଶକୁନ୍ତଳା ନାମଧାରୀ ତ ଅନେକ ଥାଇପାରନ୍ତି, ତେଣୁ ତାଙ୍କ ଭିତରୁ ଇଏ କିଏ? ସିଏ ଯେଉଁ ଶକୁନ୍ତଳାକୁ ଖୋଜୁଛନ୍ତି ସେଇ ଶକୁନ୍ତଳା ଇଏ ନା ଆଉ କିଏ? ଏଇ କଥା ଜାଣିବା ପାଇଁ ସେ ବ୍ୟାକୁଳ ହେଉଥିଲା ବେଳେ ଶିଶୁଟିର ହାତରେ ଥିବା ମଣିବନ୍ଧରେ ଥିବା ରକ୍ଷାକରଣ୍ଡକଟି ପଡ଼ିଯାଇଥିଲା। ସେତେବେଳେ ତାପସୀ ଜଣକ ଉଦ୍ବେଗ ପ୍ରକାଶ କରିବାରୁ ରାଜା ତାଙ୍କୁ ବୁଝେଇ କହିଥିଲେ ଯେ ଦେଖ, ବେଶୀ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଶିଶୁଟିର ଏଇ ସିଂହ ଶାବକ ସହିତ ଖେଳୁଥିଲା ବେଳେ ନିଶ୍ଚିତ ଏଇଠି କେଉଁଠି ପଡ଼ିଥିବ। ଏଇ କଥା କହି ରାଜା ହଠାତ୍ ଦେଖିପାରିଛନ୍ତି ସେଇ ରକ୍ଷାକରଣ୍ଡଟିକୁ ଏବଂ ତାକୁ ଯେତେବେଳେ ଗ୍ରହଣ କରିବାକୁ ଯାଇଛନ୍ତି, ଠିକ୍ ଏତିକି ବେଳେ ଉଭୟେ, ଏଇଠୁ ଆମେ ଆରମ୍ଭ କରିବା, ଉଭୟ ତାପସୀ ରାଜାଙ୍କୁ ବାରଣ କରି କହି ବସିଛନ୍ତି, ମା ଖଳୁ ମା ଖଳୁ କଥମ ଗୃହୀତ ମନେନ। କହିଲେ ଆରେ ମା ଖଳୁ ମା ଖଳୁ ମାନେ ବାରଣ କରୁଥିଲେ, ମା ମାନେ ନୁହେଁ, କର ଧର ନାହିଁ ଧର ନାହିଁ, ଛୁଅଁ ନାହିଁ ଛୁଅଁ ନାହିଁ, ଅର୍ଥାତ୍ ରକ୍ଷାକରଣ୍ଡଟିକୁ ବା ସେଇ ତାବିଜଟିକୁ ଛୁଅଁ ନାହିଁ ତୁମେ। ଏଇ କଥା କହୁଥିଲା ବେଳେ ରାଜା ତାକୁ ଧରି ପକେଇଛନ୍ତି। ଧରି ପକେଇଲା ବେଳେ ପରେ ତାପସୀ ଦ୍ୱୟ ଚିନ୍ତା କଲେ, ଆରେ କଥମ ଗୃହୀତ ମନେନ, ଗୃହୀତମ ଯୁକ୍ତ ଅନେନ, କଥମ ମାନେ କିପରି, ଗୃହୀତ ମାନେ ଗ୍ରହଣ କଲେ, ଅନେନ ମାନେ ଏହାଙ୍କ ଦ୍ୱାରା, ଏହାଙ୍କ ଦ୍ୱାରା କେମିତି ଗ୍ରହଣ କରାଗଲା, ଅର୍ଥାତ୍ ରକ୍ଷାକରଣ୍ଡଟିକୁ ରାଜା କେମିତି ଛୁଇଁ ପାଇଲେ। ଗୃହୀତମ ଯୁକ୍ତ ତ ପ୍ରତ୍ୟୟ। ଇତି ବିସ୍ମୟା, ଏଇ କଥା ହେଇ ଆଶ୍ଚର୍ଯ୍ୟିତ ହେଇଗଲେ ଏବଂ ଉରୁନିହିତ ହସ୍ତେ ପରସ୍ପରମ ଅବଲୋକୟତଃ। ଆମେ ସାଧାରଣତଃ ଯେତେବେଳେ ଝିଅମାନେ ବା ମା ମାନେ ଯେତେବେଳେ ବିସ୍ମୟ ହେଇଯାଆନ୍ତି ବା ଆଶ୍ଚର୍ଯ୍ୟ ହୁଅନ୍ତି, ମଥାରେ ହାତ ଦେଇ କରନ୍ତି, ଓ କି ହେଇଗଲା। ହଁ, ଉରୁନିହିତ ହସ୍ତ ପରସ୍ପରମ ଅବଲୋକୟତଃ, ପରସ୍ପରକୁ ଚାହାଁଚୁହିଁ ହେଲେ ରାଜା। କିମର୍ଥଂ ପ୍ରତିଷିଦ୍ଧାଃ ସ୍ମ, କ'ଣ ପାଇଁ ବାରଣ କରୁଥିଲ? କିମର୍ଥଂ, କିମ୍ ଯୁକ୍ତ ଅର୍ଥମ, ସମାସ ହେଲେ ହେବ କସ୍ମୈ ଇଦମ୍, କସ୍ମୈ ଇଦମ୍ କିମର୍ଥମ୍, ନିତ୍ୟ ସମାସ। କିମର୍ଥଂ ପ୍ରତିଷିଦ୍ଧା ସ୍ମ, ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ ତ, ବହୁବଚନରେ ପ୍ରତିଷିଦ୍ଧା ହେଇଯାଇଛି। କାହିଁକି ବାରଣ କରୁଥିଲେ? ପ୍ରଥମା ତାପସୀ କହୁଛି, ଶୃଣତୁ ମହାରାଜ। ପ୍ରଥମା ତାପସୀର ନାଁ କ'ଣ ଆମେ ଆଗରୁ ଜାଣି ଆସିଛେ, ନାଁ ହେଲା ସୁବ୍ରତା। ତେଣୁ ସେଇ ପ୍ରଥମା ତାପସୀ ସୁବ୍ରତା କହୁଛି, ଶୁଣତୁ ମହାରାଜ, ହେ ମହାରାଜ ଆପଣ ଶୁଣନ୍ତୁ। ମହାନ ରାଜା ମହାରାଜ, ପୂର୍ବରୁ ବିଶେଷଣ ପଦ ଥିଲେ ଆମେ କି ସମାସ କହିଥିଲେ? କର୍ମଧାରୟ ସମାସ। କହିଲେ ହେ ମହାରାଜା ଶୁଣନ୍ତୁ, ଏଷା ଅପରାଜିତା ନାମ ଔଷଧି ଅସ୍ୟ ଜାତକର୍ମ ସମୟେ ଭଗବତା ମାରୀଚେନ ଦତ୍ତା। କହିଲେ ୟାରି ମଧ୍ୟରେ, ଏଇ ରକ୍ଷାକରଣ୍ଡକଟା ମଧ୍ୟରେ ବା ସେଇ ତାବିଜି ମଧ୍ୟରେ ଅପରାଜିତା ନାମ ଔଷଧି, ନାମଯୁକ୍ତ ଔଷଧି, ନାମ ଔଷଧି, ଅପରାଜିତା ନାମକ ଗୋଟିଏ ଔଷଧି ଅସ୍ୟ ଜାତକର୍ମ ସମୟେ, ଏହାର ଜାତକର୍ମ ସମୟରେ ପିଲାଟି ଯେତେବେଳେ ଜନ୍ମ ହେଇଯାଏ ତାର ଯେତେବେଳେ ନାମକରଣ ଇତ୍ୟାଦି ହୁଏ, ସେଇ ଯେଉଁ କର୍ମ କରାଯାଏ ତାକୁ ଜାତକର୍ମ କହନ୍ତି, ତା ନାଁ କରନ୍ତି ଦିଅନ୍ତି। ସେଇ ଜାତକର୍ମ ସମୟରେ ଭଗବତା ମାରୀଚେନ, ଭଗବାନ।
ମାରୀଚଙ୍କ ଦ୍ୱାରା ଦତ୍ତା ଦିଆଯାଇଥିଲା। ତାହେଲେ ଏଠି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ହେଲା ଭଗବତା ମାରୀଚେନ। କର୍ମ ତାହେଲେ କିଏ? ନା ଯାହାକୁ ଦେଇଥିଲେ। ଦେଇଥିଲେ କିଏ? ନା ମାରୀଚେନ। ତାହେଲେ କର୍ମ କିଏ? ନା ଔଷଧି, ଅପରାଜିତା ନାମ ଔଷଧି। ମାରୀଚେନ ଅପରାଜିତା ନାମ ଔଷଧି ଦତ୍ତା। ଦତ୍ତା ତାହେଲେ କ୍ରିୟା। ତାହେଲେ ବାକ୍ୟରେ କର୍ତ୍ତା ଆମର ପ୍ରଥମା ହେବା କଥା, କିନ୍ତୁ ମାରୀଚେନ ହେଇଗଲା ତୃତୀୟା। ତେଣୁ ତାକୁ ଆମେ କାରକର ନିୟମ ଅନୁସାରେ କହିଲେ, କର୍ତ୍ତା ଯେତେବେଳେ ତୃତୀୟା ହେଇଯିବ ସିଏ ଅପ୍ରଧାନ, ତେଣୁ ତାକୁ ଆମେ କହିଲେ ଅନୁକ୍ତେ କର୍ତ୍ତରୀ ତୃତୀୟା। ବୁଝିପାରିଲ? ତାପରେ ତାହେଲେ କର୍ତ୍ତା ଯଦି ତୃତୀୟା ହେଇଗଲା, ତାହେଲେ ବାକ୍ୟରେ ପ୍ରଥମା ହବ କିଏ? ନା କର୍ତ୍ତା ଏବଂ କର୍ମ ମଧ୍ୟରେ ଏଇ ସାମଞ୍ଜସ୍ୟ ରହିଛି। ଯେତେବେଳେ କର୍ତ୍ତା ତୃତୀୟା ହେଇଯିବ, ସେତେବେଳେ କର୍ମ ହେଇଯିବ ପ୍ରଥମା, ସେତେବେଳେ ସେ ହେଇଯିବ ମାଲିକ, ଉକ୍ତ, ପ୍ରଧାନ। ତେଣୁ ଅପରାଜିତା ହେଲା ଅପରାଜିତା ନାମ ଔଷଧି, ଇଏ ହେଲା ଉକ୍ତେ କର୍ମଣି ପ୍ରଥମା। କ୍ରିୟା ତାହେଲେ କିଏ? ନା ଦତ୍ତା। ଯେହେତୁ ଔଷଧି ଅଛି ନା ଅପରାଜିତା ଔଷଧି ସ୍ତ୍ରୀଲିଙ୍ଗ, ତେଣୁ ଦା ଧାତୁ ତ ଦତ୍ତ ସ୍ତ୍ରୀଲିଙ୍ଗରେ ହେଲା ଦତ୍ତା। ବୁଝିପାରିଲ ତୁମେ? ତାହେଲେ ଏହି ଅପରାଜିତା ନାମକ ଔଷଧିଟିକୁ ଜାତକର୍ମ ସମୟରେ ଭଗବାନ ମାରୀଚ ଦେଇଥିଲେ। ଏହାର ବିଶେଷତ୍ୱ କ'ଣ? ନା ଏତାଙ୍କିଳ ମାତା ପିତରौ ଆତ୍ମାନଞ୍ଚ ବର୍ଜୟିତ୍ୱା ଅପର ଭୂମିପତିତାଂ ନ ଗୃହ୍ଣାତି। ଏତାଙ୍କିଳ ଏହାକୁ, ମାତା ପିତରୁ ତାର ବାପା କିମ୍ବା ମା, ମାତା ଚ ପିତା ଚ ଦ୍ୱନ୍ଦ୍ୱ ସମାସ। ଏହାର ବାପା ମା ଏବଂ ଆତ୍ମାନ ନିଜକୁ, ଆତ୍ମା ନିଜକୁ, ବର୍ଜୟିତ୍ୱା ପରିତ୍ୟାଗ କରିଦେଲେ, ଛାଡ଼ିଦେଲେ, ନିଜକୁ କିମ୍ବା ବାପା ମା ଛାଡ଼ିଦେଲେ, ଅପର ଭୂମିପତିତା ଅନ୍ୟ କେହି ଭୂଇଁରେ ପଡ଼ିଥିଲା ବେଳେ, ଭୂମୌ ପତିତା ତା ସମାସର ନାମ ହେଲା ସପ୍ତମୀ ତତ୍ପୁରୁଷ। ଏଇ ଅନ୍ୟ କେହି ଭୂଇଁରେ ପଡ଼ିଥିଲା ବେଳେ ନ ଗୃହ୍ଣାତି ତାକୁ ଗ୍ରହଣ କରିପାରିବ ନାହିଁ। ତାହେଲେ ସେ ଅପରାଜିତା ଔଷଧର ତା ବିଶେଷତ୍ୱ କ'ଣ ଥିଲା? ନା ବିଶେଷତ୍ୱ ଥିଲା ସେଇ ଶିଶୁଟି ନିଜେ କିମ୍ବା ତା ବାପା ମା ଭୂଇଁରେ ପଡ଼ିଥିଲା ବେଳେ ଗ୍ରହଣ କରିପାରିବେ, ଅନ୍ୟ କେହି ତାହାକୁ ସ୍ପର୍ଶ କରିପାରିବେ ନାହିଁ। ରାଜା ଅଥ ଗୃହ୍ଣାତି ଯଦି କେହି ଗ୍ରହଣ କରିନିଏ, ପ୍ରଥମା ତତସ୍ତଂ ସର୍ପ ଭୂତ୍ୱା ଦଶତି। ତତସ୍ତଂ ତତଃ ଯୁକ୍ତ ତମ୍, ତାହେଲେ ତାହାକୁ ସର୍ପ ଭୂତ୍ୱା ସାପ ହୋଇ ଦଶତି କାମୁଡ଼ିବ। ସେ ଅପରାଜିତା ଔଷଧିଟି ସଙ୍ଗେ ସଙ୍ଗେ ସର୍ପ ହେଇଯିବ ଏବଂ ସିଏ ଯାଇ ତାକୁ ଯିଏ ସ୍ପର୍ଶ କରିଛି ତାକୁ ଦଂଶନ କରିବ। ଏହାର ବିଶେଷତ୍ୱ ଥିଲା ଏତିକି। ଭୂତ୍ୱା ଭୂଯୁକ୍ତ ତ୍ୱା ଭୂତ୍ୱା। ରାଜା ପୁଣି ପଚାରିଲେ, ଭବତୀଭ୍ୟାଂ କଦାଚିତ୍ ଅସ୍ୟା ପ୍ରତୀକ୍ଷୀକୃତା ବିକ୍ରିୟା। ଭବତୀଭ୍ୟାଂ ଆପଣ ଦୁହିଁଙ୍କ ଦ୍ୱାରା, କଦାଚିତ୍ କେବେ ହେଲେ, ଅସ୍ୟା ଏହି ଔଷଧିଟିର, ବିକ୍ରିୟା ପ୍ରତୀକ୍ଷୀକୃତା ଏଇଭଳି ବିକ୍ରିୟା, ଏଇଭଳି ସର୍ପ ହେଇ ଦଂଶନ କରିବାର, ପ୍ରତୀକ୍ଷୀକୃତା ଦେଖିଛନ୍ତି, ପ୍ରତୀକ୍ଷା କରାଯାଇଛି, ଦେଖାଯାଇଛି, ଆପଣମାନେ ଜାଣିଛନ୍ତି, ଦେଖି ପାଇଛନ୍ତି ଏଇଭଳି କେବେ କେଉଁଠି ସର୍ପ ହେଇ ସେ କାମୁଡ଼ିଥିବାର ଆପଣମାନେ ନିଜ ଚକ୍ଷୁରେ ଦେଖିଛନ୍ତି? ଉଭୟ ଅନେକ ସହ ବହୁତ ଥର। ତାହେଲେ ଭବତୀଭ୍ୟାଂଟା ହେଲା ଅନୁକ୍ତେ କର୍ତ୍ତରୀ ତୃତୀୟା, କର୍ତ୍ତା ସେମାନେ। ଆପଣ ଦୁହେଁ ଦେଖିଛନ୍ତି ବା ଆପଣ ଦୁହିଁଙ୍କ ଦ୍ୱାରା ଦେଖାହେଇଛି। ତେଣୁ ଭବତୀଭ୍ୟାଂଟା ହେଲା ଅନୁକ୍ତେ ତୃତୀୟା, ବିକ୍ରିୟାଟା ହେଲା ଉକ୍ତେ କର୍ମଣି ପ୍ରଥମା। ରାଜା ସହର୍ଷମ ଆତ୍ମଗତମ, ସହର୍ଷମ ହର୍ଷେଣ ସହ ବର୍ତ୍ତମାନମ, ସହାର୍ଥକ ବହୁବ୍ରୀହି। ସହର୍ଷମ ଆତ୍ମଗତମ ଏବଂ ମନେ ମନେ, ନିଜ ମନେ ମନେ ଭାବିଲେ, କଥମିବ ସମ୍ପୂର୍ଣ୍ଣମପି ମେ ମନୋରଥମ ନାଭିନନ୍ଦାମି। କଥମିବ କିପରି ବା, ସମ୍ପୂର୍ଣ୍ଣମପି ସମ୍ପୂର୍ଣ୍ଣ ଭାବରେ, କାହିଁକି ବା ସମ୍ପୂର୍ଣ୍ଣ ଭାବରେ, ମେ ମନୋରଥମ ମୋର ମନୋରଥକୁ, ନ ଅଭିନନ୍ଦାମି ଅଭିନନ୍ଦନ ନ ଜଣେଇବି, ଅର୍ଥାତ୍ ମୋ ମନୋରଥକୁ କାହିଁକି ବା ମୁଁ ଅଭିନନ୍ଦନ ଜଣାଇବି ନାହିଁ। ଇତି ବାଳଂ ପରିଶୋଚ୍ୟତେ, ଏଇ କଥା ମନେ ମନେ ଭାବିଲେ ଏବଂ ବାଳକଟିକୁ ଟିକେ ଆଉଁସି ଦେଲେ। ଦ୍ୱିତୀୟା କହୁଛି, ସୁବ୍ରତେ, ହେ ସୁବ୍ରତା, ପ୍ରଥମାର ନା ସମ୍ବୋଧନ ପ୍ରଥମା, ଏହି ଶୁଣ, ଇମଂ ବୃତ୍ତାନ୍ତಂ, ଏହି କଥାଟିକୁ, ନିୟମ ବ୍ୟାପୃତା ଅଇ, ନିୟମକୁ ପାଳନ କରୁଥିବା ବା ଏଇ ନିୟମରେ ବାନ୍ଧି ହେଇଥିବା, ଶକୁନ୍ତଳା ଅଇ ନିବେଦୟାବ। ଚାଲ ଶକୁନ୍ତଳାକୁ ଜଣେଇଦେବା ଯେ ଏଇଭଳି ଘଟଣା ଘଟିଲା, ପଡ଼ିଯାଇଥିବା ତାବିଜଟିକୁ ରାଜା ଧରି ପକେଇଲେ, କିନ୍ତୁ ତାଙ୍କୁ ସର୍ପ ହୋଇ ଦଂଶନ କଲା ନାହିଁ। ଏଇ ଘଟଣାଟିକୁ ଚାଲ ଜଣେଇଦେବା। କାହାକୁ ନା ଶକୁନ୍ତଳା ଅଇ। ନିୟମ ବ୍ୟାପୃତାଇ ଶକୁନ୍ତଳା ଅଇ, ନିୟମ ବ୍ୟାପୃତା ଅଇ ଶକୁନ୍ତଳା ଅଇ ନିବେଦୟାବ। କାରକ ହେଲା ନିବେଦନାର୍ଥେ ଚତୁର୍ଥୀ। ଇତି ନିଷ୍କ୍ରାନ୍ତେ, ଏଇ କଥା କହି ସେମାନେ ବାହାରିଗଲେ। ବାଳକ ସେତେବେଳେ କହୁଛି, ମୁଞ୍ଚ ମାଂ, ଛାଡ଼ିଦିଅ ମତେ। ମୁଞ୍ଚ ମାନେ ଛାଡ଼ିଦିଅ, ମା ମାନେ ମତେ। ଅମ୍ବାୟାଃ ସକାଶଂ ଗମିଷ୍ୟାମି, ମାଙ୍କ ନିକଟକୁ ଯିବି। ନିକଟାର୍ଥେ ଷଷ୍ଠୀ, ସକାଶ ପଦ ଯୁଗେ ଷଷ୍ଠୀ। ଯାହାକୁ ଯାହା ନିକଟ ଆମେ ପଢ଼ିଥିଲେ ଦୂରାନ୍ତିକେ ଷଷ୍ଠୀ, ଏଟା ହେଲା ନିକଟ ଅର୍ଥରେ ଷଷ୍ଠୀ ହେଲା। ଅମ୍ବାୟାଃ ସକାଶଂ ଗମିଷ୍ୟାମି। ରାଜା କହୁଛନ୍ତି, ପୁତ୍ରକ, ମୟା ସହୈବ ମାତରଂ ଅଭିନନ୍ଦିଷ୍ୟସି। ମୟା ସହୈବ ମାତରଂ ଅଭିନନ୍ଦିଷ୍ୟସି। ହେ ପୁଅ, ମୟା ସହୈବ, ସହୈବ ହେଲା ସହ ଯୁକ୍ତ ଏବ, ମୟା ସହ ଏବ, ମୋହରି ସହିତ ହିଁ, ମାତରଂ ମାଙ୍କୁ, ଅଭିନନ୍ଦିଷ୍ୟସି ଅଭିନନ୍ଦନ ଜଣାଇବ। କାରକ ହେଲା ମୟା ସହ, ସହାର୍ଥେ ତୃତୀୟା, ମୋ ସହିତ ଅଭିନନ୍ଦନ ଜଣାଇବ। ଅଭିଜ୍ଞାନ ଶାକୁନ୍ତଳମ ବିଷୟଟି ଆସିଛି, ଅଭିଜ୍ଞାନ ଶାକୁନ୍ତଳମ। ତାହେଲେ ପିଲାମାନେ ଜାଣିଲେ କ'ଣ? ଆମେ ଜାଣିଲେ ପିଲାଟିର ପରିଚୟ ଧୀରେ ଧୀରେ ପରିପ୍ରକାଶିତ ହେଲା। ରାଜା ପରବର୍ତ୍ତୀ ଅବସ୍ଥାରେ ପିଲାଟିର ପରିଚୟ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ। ଯେତେବେଳେ ସେ ରକ୍ଷାକରଣ୍ଡକର ମହତ୍ଵକୁ ଜାଣିଲେ, ରାଜା ମନେ ମନେ ସ୍ଥିର କଲେ, ତାହେଲେ ସିଏ ଯେଉଁ ଶକୁନ୍ତଳାଙ୍କୁ ପରିତ୍ୟାଗ କରିଥିଲେ ଏବଂ ମହର୍ଷିଙ୍କର ଅଭିଶାପ ଅନୁସାରେ ଗୋଟିଏ ବର୍ଷ ଯେ ଭୁଲିଯିବା କଥା ଯେଉଁ ଭୁଲି ଯାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ମନେ ପଡ଼ିଲା, ସେତେବେଳେ ଏଇ ଘଟଣାବଳୀରୁ ତାଙ୍କର ଶକୁନ୍ତଳା ସହିତ ଆଉଥରେ ଦେଖା ସାକ୍ଷାତ ହେଲା ଏବଂ ପରସ୍ପରର ମିଳନ ହେଲା। ଏଇ ନାଟକକୁ ଉପସ୍ଥାପନ କରି କାଳିଦାସ ସୂଚନା ଦେଇଛନ୍ତି ଯେ ପିତାଙ୍କ ସହିତ ପୁତ୍ରର ଅପ୍ରତ୍ୟାଶିତ ମିଳନ କିପରି ହେଲା। ଦେଖ ପିଲାମାନେ, ଏହି ବିଷୟ ଯେତିକି ପଢ଼ିଲେ, ଯାହାର ମୁଁ ସନ୍ଧି ଲେଖିଛି, ବ୍ୟାସବାକ୍ୟ ଲେଖିଛି, କାରକ ବିଭକ୍ତି ଲେଖିଛି ଏବଂ ପ୍ରକୃତି ପ୍ରତ୍ୟୟ ଲେଖିଛି। ଲେଖିଛି କ'ଣ? ଗୃହୀତ ମନେନ, ଗୃହୀତମ ଯୁକ୍ତ ଅନେନ, କିମର୍ଥମ, କିମ ଯୁକ୍ତ ଅର୍ଥମ, ନାମ ଔଷଧି, ନାମ ଯୁକ୍ତ ଔଷଧି, ତତସ୍ତମ, ତତଃ ଯୁକ୍ତ ତମ, କଥମିବ, କଥମ ଯୁକ୍ତ ଇବ, ମନୋରଥମ, ମନଃ ଯୁକ୍ତ ରଥମ, ନାଭିନନ୍ଦାମି, ନ ଯୁକ୍ତ ଅଭିନନ୍ଦାମି, ସହୈବ, ସହ ଯୁକ୍ତ ଏବ। ଏତିକି ଆମେ ସନ୍ଧି ଲେଖିଛେ। ବ୍ୟାସବାକ୍ୟନ ସହ ସମାସ ନାମାନି ଦେଖ, ଲେଖା ହେଇଛି କିମର୍ଥମ କସ୍ମୈ ଇଦମ୍ ନିତ୍ୟ ସମାସ। ମହାରାଜ ମହାନ ରାଜା କର୍ମଧାରୟ। ମାତା ପିତରୁ ମାତା ଚ ପିତା ଚ ଦ୍ୱନ୍ଦ୍ୱ ସମାସ। ଭୂମିପତିତାଂ ଭୂମୌ ପତିତା ତାಂ ସପ୍ତମୀ ତତ୍ପୁରୁଷ। ସହର୍ଷಂ ହର୍ଷେଣ ସହ ବର୍ତ୍ତମାନಂ ସହାର୍ଥକ ବହୁବ୍ରୀହି ଲେଖିଛେ। ତାପରେ କରିଛେ ସକାରଣ ବିଭକ୍ତି ନିର୍ଣ୍ଣୟ। ଏଷା ଅପରାଜିତା ଭଗବତା ମାରିଚେନ ଦତ୍ତା। ତାହେଲେ ମାରିଚ ଆମେ କହିଥିଲେ କର୍ତ୍ତା, ଭଗବତା ମାରିଚେନ କର୍ତ୍ତା, ଏଷା ଅପରାଜିତା କର୍ମ, ଦତ୍ତା ହେଲା କ୍ରିୟା। ତେଣୁ ଆମେ ଲେଖିଛେ, ଏଇଟା ଲେଖିଲେ ଉକ୍ତେ କର୍ମଣି ପ୍ରଥମା, ଅନୁକ୍ତେ କର୍ତ୍ତରି ତୃତୀୟା। ଠିକ ସେଇଭଳି ଭବତୀଭ୍ୟାଂ ବିକ୍ରିୟା ପ୍ରତୀକ୍ଷୀକୃତା, ଭବତୀଭ୍ୟାଂ ଲେଖିଛେ ଅନୁକ୍ତେ କର୍ତ୍ତରି ତୃତୀୟା, ଆଉ ବିକ୍ରିୟା ଲେଖିଛେ ଉକ୍ତେ କର୍ମଣି ପ୍ରଥମା। ସୁବ୍ରତେ ଶକୁନ୍ତଳାୟୈ ନିବେଦୟାବ। ସୁବ୍ରତେ ସମ୍ବୋଧନେ ପ୍ରଥମା, ଶକୁନ୍ତଳାୟୈ ନିବେଦୟାବ, ତେଣୁ ନିବେଦନାର୍ଥେ ଚତୁର୍ଥୀ। ଅମ୍ବାୟାଃ ସକାଶଂ ଗମିଷ୍ୟାମି, ଅମ୍ବାୟାଃ ସକାଶମ୍, ସକାଶ ପଦ ଯୋଗେ ଷଷ୍ଠୀ ଲେଖିଛି ବା ନିକଟାର୍ଥେ ଷଷ୍ଠୀ ଲେଖିଲି। ତାପରେ ପୁତ୍ରକ ମୟା ସହୈବ, ପୁତ୍ରକ ହେଲା ସମ୍ବୋଧନେ ପ୍ରଥମା, ମୟା ହେଲା ସହାର୍ଥେ ତୃତୀୟା। ପ୍ରକୃତି ପ୍ରତ୍ୟୟ ଲେଖିଲି। ଦେଖ, ଗୃହୀତମ ଗୃହ ଯୁକ୍ତ ତ, ପ୍ରତିଷିଦ୍ଧ ପ୍ରତିଯୁକ୍ତ ସିଦ୍ ଯୁକ୍ତ ତ, ଦତ୍ତା ଦା ତ ଟା, ବର୍ଜୟିତ୍ୱା ବର୍ ଯୁକ୍ତ ତ୍ୱା, ଭୂତ୍ୱା ଭୂ ଯୁକ୍ତ ତ୍ୱା, ଗ୍ରହୀତୁಂ ଗ୍ରହ ଯୁକ୍ତ ତୁମ। ବୁଝିପାରିଲ? ତାହେଲେ ଆମେ ଏତିକି ଗ୍ରାମାର ଲେଖିଛେ। ଏହାପରେ ତୁମେ ଯେଉଁ କ୍ୱେଶ୍ଚନ୍, ଯେଉଁ ତୁମର ସନ୍ଦେହ ଆସିବ, ଯଦି ବାରମ୍ବାର ସନ୍ଦେହ ଆସିବ, ତାହେଲେ ତୁମେ ଚେଷ୍ଟା କରିବ ତୁମେ କୌଣସି ସଂସ୍କୃତ ସାର୍ଙ୍କ ସଂସ୍ପର୍ଶରେ ଆସି ଯଦି ପାରିବ ପଚାରିବ, ନହେଲେ ଆମକୁ ମଧ୍ୟ ତୁମେ ଆମ ଯୋଗାଯୋଗ ଯଦି ପାଇପାରିଲ ତାହେଲେ ପଚାରି ପାରିବ। ତାହେଲେ ଏଇ ତ ପ୍ରାୟ ମୁଁ ଭାବୁଛି ତୁମେ ସବୁ ସମାଧାନ କରିଦେବ, ତୁମର କିଛି ଅସୁବିଧା ହେବ ନାହିଁ। ତୁମେ ଚେଷ୍ଟା କଲେ ଏଇଟାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିବ ଏବଂ ଲାଇନ୍ ଲାଇନ୍ ବୁଝିଦେଲେ ତୁମେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିପାରିବ। ତେଣୁ ପିଲାମାନେ, ଏତିକିରେ ଆମେ ରହିବା। ଆଜି ଆମର ଏ ବିଷୟଟି ସରିଲା। ଏ ବିଷୟର ଅବଶିଷ୍ଟ, ଏହା ପରେ ଅବଶିଷ୍ଟ କଥା ଆସନ୍ତା ସୋମବାର ଦିନକୁ ଆଉ ଥରେ କହିବା।